କଖାରୁ କାଟିଲା ଭଳି 6 ମାସର ଛୁଆର ତଣ୍ଟି କାଟିଦେଲା ମା। 6 ମାସର ଛୁଆକୁ ନିଜ ଛାତିରୁ କ୍ଷୀର ଖୋଇଥିଲା, ଆଉ ପରେ କ'ଣ ହେଲା କେଜାଣି, କ୍ଷୀର ଖୋଇସାରି କଅଁଳା ଛୁଆକୁ ଧରି ଧାରୁଆ ପନିକିରେ ଗଡ଼ି କରିଦେଲା। ଦର୍ଶକ ବନ୍ଧୁ, ଇଏ କେମିତିକା ମା, ଯିଏ ନିଜ ଜନ୍ମ କଲା ଛୁଆର ଜୀବନ ନେବାକୁ ମଧ୍ୟ ପଛାଇ ନଥିଲା। କାଲି ଯାହାକୁ ନିଜ ଛାତିର କ୍ଷୀର ଖୁଆଇଥିଲା, ଯାହାର କୁଆଁ କୁଆଁ କାନ୍ଦ ଶୁଣିଲେ ଦୌଡ଼ି ଆସୁଥିଲା, ଆଜି ସେହି ଛୁଆ ଏମିତି କି ପାପ କରିଦେଲା କେଜାଣି, ସେ ତାର ଜୀବନ ନେଇଗଲା। ଆଉ ହାତରେ ପନିକି ଧରି ନିଜ ଛୁଆର ତଣ୍ଟିକୁ କାଟିଦେଲା। କେମିତି ଭୁଲିଗଲା ସେଇ 10 ମାସ 10 ଦିନର ଯନ୍ତ୍ରଣା, ଆଉ କେମିତି ପାଲଟିଗଲା ଏମିତି ଶୈତାନ, ଆଉ କେମିତି ନିଜ ଛୁଆକୁ ହାତରେ ମାରିପାରିଲା। ଯେତେବେଳେ ସେ ଛୁଆକୁ ନେଇ ପନିକି ପାଖକୁ ଯାଇଥିଲା, ସେତେବେଳେ କ'ଣ ତାକୁ ସେଇ କଅଁଳ ଛୁଆର ମୁହଁ ଦେଖାଯାଉନଥିଲା? ଯେତେବେଳେ ସେ ଛୁଆକୁ ମାରିବାକୁ ଚାହୁଁଥିଲା, ସେତେବେଳେ କ'ଣ ତାର କୁଆଁ କୁଆଁ ଡାକ ଶୁଣିପାରିନଥିଲା? ସମସ୍ତେ କୁହନ୍ତି, ମା କୁଆଡ଼େ ନିଜ ଛୁଆର କାନ୍ଦ ଶୁଣିଲେ ନିଜକୁ ସମ୍ଭାଳି ପାରିନଥାଏ, ଆଉ ଯେତେ ଦୂରରେ ଥାଉ ନା କାହିଁକି ନିଜ ଛୁଆ ପାଖକୁ ଦୌଡ଼ି ଚାଲି ଆସିଥାଏ, ଆଉ ନିଜ ଛୁଆକୁ ସବୁ ବିପଦରୁ ରକ୍ଷା କରିବା ପାଇଁ ନିଜେ ସୁରକ୍ଷା କବଚ ସାଜିଥାଏ। ହେଲେ ଆଜି ଯଦି ସେହି ମା ତାର ଜନ୍ମ କଲା ଛୁଆର ଜୀବନ ନେଇଯିବ, ତାହେଲେ ତାକୁ କିଏ ବା ରକ୍ଷା କରିବ? ତେବେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଖଲିଆପାଲି ଗାଁରେ। ସୂଚନା ଅନୁଯାୟୀ, ଆଜି ସକାଳୁ 6 ମାସ ପୁଅର ତଣ୍ଟି କାଟି ମା କୁଆଡ଼େ ଫେରାର ମାରିଛି। ତେବେ ପରିବାର ଲୋକେ ଗୁରୁତର ଅବସ୍ଥାରେ ପୁଅକୁ ଉଦ୍ଧାର କରି ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇ ଆସିଥିଲେ, କିନ୍ତୁ ସେଠାରେ ଶିଶୁପୁତ୍ରକୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର।
ଆପଣ ନେଇ ଥାଇ?
ନାଇଁ, ମୁଇଁ ନଦୀକେ ଯାଇଥିଲି 7 ବଜେ, 7:30 ବଜେର ଘଟଣା ଏଇଟା।
ଆପଣଙ୍କର ସେ ଛୁଆଟା କାଣା ଲାଗିବ?
ଛୁଆଟା ମୋର ପୁଅ ହେବା।
ଆପଣଙ୍କର ପୁଅ? ଆପଣଙ୍କର କେତେଟା ପୁଅ ଝିଅ?
ମୋର ତିନିଟା ପୁଅ ଝିଅ।
ଏଇଟା ଗୋଟେ ପୁଅ ନା କ'ଣ?
ହଁ, ଏଇଟା ଗୋଟେ ପୁଅ, ଦୁଇଟା ଝିଅ।
ଆଉ କେମିତି ଜାଣିଲେ ଯେ ଶିଶୁଟା
ନାଇଁ, ସେଟା ମୁଁ ଦେଖ ହାଲ୍ଲା ହେଲା କେତେ ନା କେତେ, ମୁଁ ତ ନଦୀରେ ଥିଲି, ମୁଁ ଦୌଡ଼ି ଦୌଡ଼ି ଆସିଲି।
ଆପଣ ଏ ଘଟଣା କିଏ ଏନ୍ତା ଘଟେଲା?
ପଡ଼ୋଶୀ ଲୋକ ସବୁ। ତାର ମା ଘଟଲା।
ତାର ମା, ଆପଣଙ୍କର ସ୍ତ୍ରୀ?
ହଁ।
କାଣା ମାନସିକ ରୋଗରେ ଥିଲେ?
ହଁ, ସେ ମାନସିକ ରୋଗ।
କେନେ ଟ୍ରିଟମେଣ୍ଟ କରୁଥିଲେ?
ହଁ, ଆମ ବଲାଙ୍ଗୀର ବିଜୟ ହୋଟେଲ ପାଖରେ।
କାଣା ହେଇଛେ ସାର୍, ଆମେ ନେଇ କହିପାରୁ। ବାକି ଟଣ୍ଟି କାଟି ଦେଇକରି ତାର୍ ମା ନେଇ ଥାଇ। ମୋର୍ ମା ଯେତେବେଲେ ତେଲ୍ ଲଗେଇଗଲା, ସେତେବେଲେ ଛୁଆକେ ଦେଖଲା ଯେ ଟଣ୍ଟି କଟା ହେଇଛେ। ତ ମୋର୍ ମା ଯେତେବେଲେ କାନ୍ଦଲା, ପଡ଼ାର ଲୋକ ସମସ୍ତେ ଗଦା ହେଇଦେଲେ, ଗଦା ହେଇଦେଲେ ଆର୍ ମତେ ଡାକ ଦେଲେ। ଯେହେତୁ ମୋର୍ ପାଖେ ତାର୍ ଘର ପାଖେ ଅଛି ଟିକେ, ତ ମତେ ଯେତେବେଲେ ଡାକ ଦେଲେ, ମୁଇଁ ରୁଟି ସେକୁଥିଲି, ରୁଟି ଛାଡ଼ିଦେଲି ଆର୍ ମୁଇଁ ପଲେଇ ଆଇଲି। ପଲେଇ ଆଇଲା ବେଲେ ଟଣ୍ଟି କଟା ହେଇଥିଲା। ତାରପରେ ହେତେ ମୁଇଁ ଧରଲି ଆର୍ ପଲେଇ ଆଇଲି ତୋର୍ ଭାଗି।
ଛୁଆ କାଣା ଲାଗେ?
ନନା ଲାଗେ।
ହଁ ଲାଗେ।
ହଁ।
ତାର ମା କେନେ ଅଛନ୍?
ତାର୍ ମା ଘରେ ଅଛି।
ଏପଟେ ମାର ମାନସିକ ଅବସ୍ଥା ଠିକ୍ ନଥିବା ବେଳେ ସେହି କାରଣକୁ ନେଇ ମା ତଣ୍ଟି କାଟିବା କଥା କୁଆଡ଼େ ସନ୍ଦେହ କରାଯାଉଛି। ଅନ୍ୟପଟେ ଘଟଣାକୁ ନେଇ ସଦର ଥାନା ପୋଲିସ ଅଧିକ ତଦନ୍ତ ମଧ୍ୟ କରୁଛି। ଖାଲି ଦେଖିବାକୁ ବାକି ରହିଲା, ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଆଉ କେବେ ଧରାପଡ଼ୁଛି ସେହି 6 ମାସର ଛୁଆର ତଣ୍ଟି କାଟିଥିବା ନୃଶଂସ ମା। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଏବଂ ଓଡ଼ିଆ।